আমি এটা রিকোয়েস্ট করবো পাবলিককে, রিকোয়েস্ট করবো সব ইলেক্টার্সকে, হাত জোড়ে রিকোয়েস্ট করবো কি আপনারা শান্তি রাখবেন। এটা ডেমোক্রেটিক প্রসেস আছে, এটা কনস্টিটিউশনাল প্রসেস আছে, কেউ জিতবে কেউ হারবে, ডাজন্ট মিন কি আমরা পাড়া পাড়া গিয়ে মারপিট আরম্ভ করবো, এটা করবো, that is not required.
Sir, কেন্দ্রীয় বাহিনী কি ভাবছে?
বাহিনী তো আমি আগাম থেকে বলছি, এটা আমাদের বলেছে কি 500 কোম্পানি কেন্দ্রীয় বাহিনী ইলেকশন পরেও থাকবে।
স্যার, রায়গঞ্জ নিয়ে একটা প্রশ্ন উঠছে যে ভোটিং পার্সেন্টেজ দেখা যাচ্ছে না, ওখানে সমস্যা সৃষ্টি হচ্ছে। তারা
রায়গঞ্জে ভোটিং পার্সেন্টেজ,
রায়গঞ্জ।
রায়গঞ্জে ভোটিং পার্সেন্টেজ তো কিরকম থাকবে? ভোটিং পার্সেন্টেজ তো আপনার যে ইভিএম আছে কাউন্ট করে এটা হতে পারে,
কাউন্টিং বন্ধ আছে, কাউন্টিং বন্ধ আছে, ঝামেলা হচ্ছে।
দেখুন হতে পারে ঝামেলা, দেখুন কোথায় কোথায় হতে পারে, সব সলভ হয়ে যাবে। ডেমোক্রেটিক প্রসেসে, ট্রান্সপারেন্ট প্রসেসে everybody has right to raise some question. কোনো কোয়েশ্চেন হবে, that is not ঝামেলা, ওটা স্যাটিসফাই করবে, এগিয়ে যাবে, কোনো প্রবলেম নেই। আমরা কোনো জিনিস রেস্ট করবো না কি আমাকে 2 ঘন্টা শেষ করতে হবে, 4 ঘন্টা শেষ করতে হবে। আমাকে পুক্তা কাজ করতে হবে, স্ট্রং কাজ করতে হবে, যেটা আছে এভরিবডি স্যাটিসফাইড কি ট্রান্সপারেন্ট প্রসেস আছে।
স্যার, অ্যাজ এ সিইও এতদিন ধরে এসআইআর প্রক্রিয়া চলেছে, আজকে কাউন্টিং একদম শেষ পর্যায়ে, কি বলবেন? Are you satisfied? আপনি কি সন্তুষ্ট? সমস্ত অ্যারেঞ্জমেন্ট সমস্ত কিছু দেখে আপনি কি
দেখুন, আমরা যে আছে সম্পূর্ণ চেষ্টা করলাম যে বি কাজ করব প্রথম দিন থেকে এখন পর্যন্ত গোটা টিমকে নিয়ে কাজ করব, যে আপনার রুল রেগুলেশন আছে, নোটিফিকেশন আছে, গেজেট আছে, ওই হিসাবে কাজ করব, কোনো ইচ্ছাকৃত কাজ করব না। লেভেল প্লেইং ফিল্ড থাকবে, ট্রান্সপারেন্ট থাকবে, কারো পক্ষে বিপক্ষে আমরা কাজ করব না। যেটা একটা টিপিক্যাল ব্যুরোক্র্যাট যেটা কাজ আছে ওটাই করার চেষ্টা করলাম। আমাদের প্রচুর সাহায্য পেলাম আমরা সবাই।
ଓକେ ଜୟଶ୍ରୀ ମ୍ୟାଡ଼ାମ୍, ଆମ ଶେଷ ରିଆକ୍ସନ୍ ଦୁଇଟା, ଯାହା ମାନସ ବାବୁ ଅଭିଯୋଗ କଲେ ଗୋଟେ ପ୍ରଶ୍ନ, ଦ୍ୱିତୀୟ ଆପଣ ସହମତ ହେଉଛନ୍ତି ନାରାୟଣ ବାବୁ ଯାହା କହୁଛନ୍ତି ସବୁବେଳେ ଆମେ ଦେଶର ଆଉ ରାଜ୍ୟର ହିତ ପାଇଁ ବିଜେପିକୁ ସମର୍ଥନ କରୁଥିଲୁ, ବିଲ୍କୁ ସମର୍ଥନ କରୁଥିଲୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ଯେଉଁ ବିଜେପିର କହୁଥିଲେ ଭାଇ, ସେ କଥା ମୁଁ କହିବି କି କଂଗ୍ରେସର ଅସ୍ତିତ୍ୱ ନାହିଁ। ଯେଉଁ ଅସ୍ତିତ୍ୱର ଫାଉଣ୍ଡେସନ ଉପରେ ଆଜି ତମେ ଡେଉଁଛନ୍ତି ବିଜେପି, ସେମାନେ କେମିତି ଅସ୍ତିତ୍ୱ ନାହିଁ କହୁଛନ୍ତି? ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ କଂଗ୍ରେସର ନାଁ ନ ନେଇକି ଧାଡ଼ିଏ କହିପାରୁନାହାନ୍ତି, ଏମାନେ ଏଠି କଂଗ୍ରେସର ଅସ୍ତିତ୍ୱ ନାହିଁ କହୁଛନ୍ତି। ବଡ଼ ହାସ୍ୟାସ୍ପଦ କଥା। ଏମର୍ଜେନ୍ସି କଥା କହୁଥିଲେ, ବର୍ତ୍ତମାନ ଦେଶରେ କ'ଣ ଚାଲିଛି? ଅଘୋଷିତ ଏମର୍ଜେନ୍ସିରେ ଚାଲିଛି ଦେଶ। ତାପରେ ଯେଉଁ ବିଜେଡି ବିଜେପି ଯେଉଁ ତାଙ୍କର ଗୋଟେ 24 କ୍ୟାରେଟର ମାନେ ପୁରା ହଲମାର୍କ ବାଲା ସମ୍ପର୍କ ଥିଲା। ଆଜି ଆମେ କୋଉ କଥାରେ କିଛିଟା ପ୍ରସଙ୍ଗରେ ଓଡ଼ିଶା ସ୍ୱାର୍ଥରେ ଆମେ ମାନେ ଗୋଟେ ରଣନୀତି ଯେତେବେଳେ ପ୍ରସ୍ତୁତ କରାଯାଏ, ଯେତେବେଳେ ଓଡ଼ିଶା ସ୍ୱାର୍ଥ ଆସେ ସର୍ବୋପରି ହୁଏ। ଆମେ 9 ବର୍ଷ ମେଣ୍ଟରେ ଭାଇ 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 ଭଳିଆ ରହିନଥିଲୁ। ସବୁ ମାନେ କୁ 24 କ୍ୟାରେଟର ସମ୍ପର୍କକୁ ଯେଉଁ ଭଳିଆ ଲୋକଲୋଚନକୁ ଆସିଛି, ଏଇ ଯେଉଁ ଆପଣ ଦେଖିଥିବେ ଜେନେରାଲ ଇଲେକ୍ସନ, ଆପଣମାନେ ବି ଦେଖିଛନ୍ତି। ଆମେ ସ୍ପେସିଫିକ୍ କିଛି ଯେଉଁ ଓଡ଼ିଶା ସ୍ୱାର୍ଥରେ ପରସ୍ପର ଭିତରେ କୌଣସି ଡିସ୍କସନ୍ କରିକି ସମର୍ଥନ ଜଣେଇଥିଲୁ। ତାପରେ ଯେଉଁ କଥା ଦେଖିବେ, ଯେଉଁ ସ୍କାମ୍ କଥା କହୁଥିଲେ, ଏବେ ଲାଟେଷ୍ଟ ଆପଣ ଯଦି ଦେଖିବେ ସ୍କାମ୍ ବିଜେପିର, ସିଏଜି ରିପୋର୍ଟ କହୁଛି ଆୟୁଷ୍ମାନ ଭାରତରେ କେମିତି ମୃତକଙ୍କ ନାଁରେ ପଇସା ଉଠାଯାଉଛି। ଆଜ୍ଞା, ଇଏ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ସହିତ ଖେଳୁଛନ୍ତି? ରିପୋର୍ଟ କାର୍ଡ ଦେଖି ନିର୍ବାଚନକୁ ଓହ୍ଲାନ୍ତୁ, ସାମ୍ବିଧାନିକ ଜାଲିଆତି କରିକି ନିର୍ବାଚନକୁ ଓହ୍ଲାନ୍ତୁନି, ଟ୍ୟାମ୍ପରିଂ କରିକି ନିର୍ବାଚନକୁ ଓହ୍ଲାନ୍ତୁନି। ଆପଣ ଜନାଦେଶ କହୁଛନ୍ତି, ଯନ୍ତ୍ରାଦେଶ କରିକିରି। ତାପରେ ଆପଣ ଯଦି ଦେଖିବେ ପିଏମ୍ କେୟାର ଫଣ୍ଡ ଯେଉଁ, ତା ଉପରେ କିଛି ଆପଣ ପାଇବେନି, ଜାଣିବାକୁ ପାଇବେନି। ଇଏ ହେଉଛି ସ୍କାମ୍ ନା? ଏଗୁଡ଼ାକ କ'ଣ ଚଲେଇଛନ୍ତି ଆପଣ? କଂଗ୍ରେସ ସ୍କାମ୍ କରିଥିଲା, ଆପଣ ପିଏମ୍ କେୟାରର ଡାଟା ଦେବେନି, ଆୟୁଷ୍ମାନ ଭାରତରେ ମୃତକଙ୍କ ନାଁରେ ପଇସା ଉଠେଇବେ, ସିଏଜି ରିପୋର୍ଟ କହୁଛି। ଯେଉଁ ବିଜେପି ଭାଇମାନେ, ଯେଉଁ ନେତା ମନ୍ତ୍ରୀମାନେ ଆସି କଥା କହୁଛନ୍ତି, ସେମାନେ ଆଗ ସ୍ପଷ୍ଟ ଭାବରେ ପଢ଼ିକି ଆସନ୍ତୁ, ହୋମୱାର୍କ କରନ୍ତୁ। ହୋମୱାର୍କ ନାହିଁ, ଆସି ବିଭ୍ରାନ୍ତ କରି ବିଭାଜନକାରୀ ନୀତିରେ ରାଜନୀତି ଜିତିଯିବେ ସତ, କିନ୍ତୁ କ୍ଷଣସ୍ଥାୟୀ। ଆପଣ ଯେଉଁ ପୁରା ସତ୍ତାର ପତ୍ତା ନ ହଜେଇବା ପାଇଁ ଯେଉଁଭଳି ଭାବେ ଯୋଜନା କରିଥିଲେ, ତା ପର୍ଦ୍ଦାଫାଶ ହେଉଛି। ସମୟ ଲାଗିବ। ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଦିନେ ନା ଦିନେ ଲାଇଟ୍ ଜଳିବ। ଆଉ ଆପଣ ଏମିତି ତଡ଼ା ଖାଇକି ଯିବେ, ଆଉ ଯେଉଁ 50 ବର୍ଷ ଶାସନରେ ରହିବୁ କହୁଛନ୍ତି, ଆଉ ଆସିପାରିବେ।
ଓକେ, ରିଆକ୍ସନ୍ ନେବା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଫେଜ୍ରେ ୱେଷ୍ଟବେଙ୍ଗଲରେ ନିର୍ବାଚନ ପ୍ରଚାର କରିଥିଲେ, ତାଙ୍କର ବକ୍ତବ୍ୟର କିଛି ଅଂଶ ଆମେ ଆପଣଙ୍କୁ ଶୁଣେଇବୁ, ତାପରେ ଶ୍ରୀଯୁକ୍ତ ମାନସ ଦତ୍ତଙ୍କ ରିଆକ୍ସନ୍ ନେବି, ଯେଉଁ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ୍ ତାର ରିଆକ୍ସନ୍ ନେବି। କିନ୍ତୁ ପ୍ରଥମେ ଶୁଣିନେବା ନରେନ୍ଦ୍ର ମୋଦି ପ୍ରଚାର ବେଳେ କ'ଣ ସବୁ କହିଥିଲେ।
बीते समय में अंग यानी बिहार ने कमल खिलाया है, कलिंग यानी ओडिशा ने कमल खिलाया है, अब बंग यानी बंगाल की बारी है। और यहां जो माहौल मैं देख रहा हूं, इस बार बंगाल में भी कमल खिलना तय है। अंग, बंग और कलिंग, इस त्रिशक्ति का भरोसा बीजेपी पर है। टीएमसी वाले अगर मां, माटी और मानुष की याद दिलाएंगे तो इनके पाप सामने आ जाएंगे। टीएमसी की निर्ममता ने मां को रुला दिया, माटी को सिंडिकेट और घुसपैठियों के हवाले कर दिया और बंगाल के मानुष को पलायन के लिए मजबूर कर दिया। साथियों, टीएमसी के महाजंगल राज में छोटे से छोटा नेता, छोटे से छोटा गुंडा भी खुद को सरकार समझता है। आज बनगांव से मैं डंके की चोट पर घुसपैठियों को चेतावनी देना चाहता हूं, जो भी अवैध तरीके से बंगाल में घुस आया है, जो फर्जी डॉक्यूमेंट लेकर यहां रह रहा है, वो 29 अप्रैल से पहले बंगाल और हिंदुस्तान छोड़ दे, वरना 4 मई के बाद हर घुसपैठियों को खदेड़ा जाएगा।
ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ଯେଉଁ କଥା କହିଛନ୍ତି ଯେ ଅଙ୍ଗ, କଳିଙ୍ଗ ଏବଂ ବଙ୍ଗ କଥା, ଏବଂ ଆପଣ ଲାଟେଷ୍ଟ ଟ୍ରେଣ୍ଡ ଯାହା ଦେଖିବେ 195 ସିଟ୍ରେ ଆଗୁଆ ଅଛି ବିଜେପି। ଏତେ ସିଟ୍ ଯେଉଁଟାକି ଏକ୍ଜିଟ୍ ପୋଲ୍ ବି ଆକଳନ କରିନଥିଲା, କିନ୍ତୁ ବିଜେପି 195 ସିଟ୍ରେ ଆଗୁଆ ଅଛି, ଟିଏମ୍ସି 95 ସିଟ୍ରେ ଆଗୁଆ ଅଛି ଏବଂ କଂଗ୍ରେସ ଜିରୋକୁ ଖସି ଆସିଛି। 5ରେ ଆଗୁଆ ଥିଲା କିନ୍ତୁ ଜିରୋକୁ ଖସି ଆସିଛି। ଆସାମରେ ବିଜେପି 100 ସିଟ୍ରେ ଆଗୁଆ ଅଛି, କଂଗ୍ରେସ 24 ସିଟ୍ରେ ଆଗୁଆ ଅଛି। ଯଦି ଆମେ ଦେଖିବା ତାହେଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିଛି ତାମିଲନାଡ଼ୁର ଯେଉଁ ରେଜଲ୍ଟ, ଯାହା ଟ୍ରେଣ୍ଡ, ଯେଉଁଥିରେ ବିଜୟ ଯିଏ ସୁପରଷ୍ଟାର ତାମିଲର, ସିଏ 100 ଉପରେ ଆସନରେ ତାଙ୍କର ଦଳ ଆଗୁଆ ରହିଛି। ଇଏ ତାମିଲନାଡ଼ୁର କଥା ଏବଂ ଇଏ ଆଶ୍ଚର୍ଯ୍ୟ କଲା ଭଳିଆ, କାରଣ କେହି ଏକ୍ଜିଟ୍ ପୋଲ୍ ବି ଏ ଆକଳନ କରିନଥିଲେ ବିଜୟଙ୍କୁ ନେଇକି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶରତ ରାଉତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଯେଉଁ ରେଜଲ୍ଟକୁ ନେଇକି, ଏ ଟ୍ରେଣ୍ଡକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଏଥିରେ ଟ୍ରେଣ୍ଡକୁ ନେଇକି ବିଭିନ୍ନ ପ୍ରତିକ୍ରିୟା ତ ପ୍ରକାଶ ପାଉଛି ବିଭିନ୍ନ ସ୍ତରରେ, କିନ୍ତୁ ଏଥିରେ କିଛି ଆଶ୍ଚର୍ଯ୍ୟାନ୍ୱିତ ହେବାର ନାହିଁ। କାରଣ ଯାହା ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇ ଯାଇଛି ଏ ନିର୍ବାଚନରେ ଏବଂ ତାର ପୂର୍ବବର୍ତ୍ତୀ ନିର୍ବାଚନ ଗୁଡ଼ିକରେ, ତାହେଲେ ଏଥିରେ ଭାରତୀୟ ଜନତା ପାର୍ଟିର ଯେଉଁଟା ଅସଲି ରୂପ, ସେ ରୂପ ଏଥିରେ ପ୍ରକାଶିତ ହେଇଛି। ଯଦି ଆମେ ବେଙ୍ଗଲ ନିର୍ବାଚନ ଦେଖିବା, ବେଙ୍ଗଲ ନିର୍ବାଚନରେ ଟିଏମ୍ସିର ପରାଜୟ ହେଇଛି, ମମତା ବାନାର୍ଜୀଙ୍କ ଦଳର ପରାଜୟ ହେଇଛି ଏବଂ ଏଇ ଯେଉଁ ପରାଜୟ ପଛରେ ଯେ ଏଥିରେ ବିଜେପିର ବିଜୟ ହେଇଛି, ମୁଁ କାହିଁକି ବିଶ୍ୱାସ କରୁନାହିଁ। ଯଦି ବେଙ୍ଗଲରେ ନିର୍ବାଚନ ହେଉଥାଏ, ତାହେଲେ ନିର୍ବାଚନ କମିଶନ ଏବଂ ମମତା ବାନାର୍ଜୀଙ୍କର ଟିଏମ୍ସି ପାର୍ଟି ଭିତରେ ହେଉଥିଲା ଏବଂ ଏଥିରୁ ବିଜେପି ଫାଇଦା ନେଇଛି। ବିଜେପି ସେଠି ଲଢ଼ୁନଥିଲା ଟିଏମ୍ସି ବିରୁଦ୍ଧରେ, ବରଂ ନିର୍ବାଚନ କମିଶନ ଲଢ଼ୁଥିଲା ଏବଂ ବିଜେପି ସେଥିରୁ କିଛି ଫାଇଦା ନେଇଛି।